କାୟା ମେଲାଉଛି କିଡନୀ ରୋଗ, ପୁରା ଗାଁକୁ ନେଲାଣି କବ୍ଜାରେ। ଶରୀର ଦୁର୍ବଳ, ଆଖିରେ ଅସହାୟତା, ଖଟିଆ ଉପରେ ପଡ଼ି ରହି ଜୀବନ ସହିତ ସଂଘର୍ଷ। ଆପଣ ଦେଖୁଥିବା ପ୍ରତ୍ୟେକଟି ମଣିଷ ଜୀବନରେ କଳାବାଦଲ ସାଜିଛି କିଡନୀ ରୋଗ। ଖୁଣ୍ଟା ବ୍ଲକ ଭୋଳାଗଡ଼ିଆ ପଞ୍ଚାୟତର ମୁଚିସାହି ଗାଁରେ 20ରୁ ଅଧିକ ପରିବାର ବସବାସ କରନ୍ତି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ଗାଁର 70% ଲୋକ କିଡନୀ ରୋଗରେ ଆକ୍ରାନ୍ତ। କିଏ 4 ମାସ ତ ଆଉ କିଏ ବର୍ଷ ବର୍ଷ ଧରି ଶଯ୍ୟାଶାୟୀ। ସବୁକିଛି ଠିକ୍ଠାକ୍ ଥିବାବେଳେ ହଠାତ୍ ଶରୀର ଅସୁସ୍ଥ ହୋଇପଡ଼ୁଛି, ଆଉ ପରୀକ୍ଷା କରିବା ପରେ ସାମ୍ନାକୁ ଆସୁଛି କିଡନୀ ରୋଗ।
ଆମ ଗାଁରେ ତ ବେଶୀ ହେଇଛି ସମସ୍ତଙ୍କର।
କେତେ ଦିନ ହେଲାଣି?
ଢେର ବର୍ଷ ହେଇଗଲାଣି।
ଜଣା ପଡୁଛି କ'ଣ ପାଇଁ ହେଉଛି ବୋଲି?
ଆମେ ତ ଏଇ ଟ୍ୟୁବୱେଲ୍ ପାଣି ନେଇ ଖାଉଛେ। ହଁ, ଆଉ ସେତିକି ନି।
ଜଣା ପଡୁନି କିଛି?
ସେମିତି ତ କାହିଁ।
ଗାଁରେ ଆହୁରି ଅନେକ ଜଣଙ୍କୁ କିଡ଼ନୀ ପ୍ରୋବ୍ଲେମ୍ ହେଇଛି ସାର୍।
କ'ଣ ପାଇଁ ହେଉଛି ଜାଣିପାରୁଛନ୍ତି?
ସାର୍, ଆମେ ଭାବୁଛେ ବୋଧେ ପାଣି ପ୍ରୋବ୍ଲେମ୍ ପାଇଁ ହିଁ କିଡ଼ନୀ ପ୍ରୋବ୍ଲେମ୍ ବାହାରୁଛି। ଖାଲି କେବଳ କିଡ଼ନୀ ନାହିଁ, ଆହୁରି ଅନେକ ସବୁ ରୋଗ ବାହାରୁଛି ଏବେ। ଲିଭର ପ୍ରୋବ୍ଲେମ୍ କାହାର ହେଇଛି, ଡାଇବେଟିସ୍, ଅନେକ ରୋଗ ହେଇଛି ଲୋକମାନଙ୍କର।
ମ୍ୟାକ୍ସିମମ୍ କିନ୍ତୁ କିଡନୀ ରୋଗ।
ହଁ, ମ୍ୟାକ୍ସିମମ୍ କିଡ଼ନୀ ରୋଗ। ଡାକ୍ତରୀ ଟିମ୍ ନା ଗାଁକୁ ତ କେହି ଆସିନାହାନ୍ତି ଡାକ୍ତରୀ ଟିମ୍।
ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗୁନି, ସରକାର ବି ନିରବଦ୍ରଷ୍ଟା। ଗାଁରେ ଦିନକୁ ଦିନ କିଡନୀ ରୋଗ କାୟା ମେଲାଇବାରେ ଲାଗିଛି। ରୋଗର କାରଣ କ'ଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନି। ଲୌହଜନିତ ପାଣି ପାଇଁ ରୋଗ ବ୍ୟାପୁଥିବା ଗାଁ ଲୋକେ ଅନୁମାନ କରୁଛନ୍ତି। ଆଜି ଯାଏଁ ଗାଁକୁ କୌଣସି ଡାକ୍ତରୀ ଟିମ୍ ବି ଯାଇନାହାନ୍ତି। ଆକ୍ରାନ୍ତମାନେ ବାହାରୁ ଔଷଧ କିଣି ଖାଉଛନ୍ତି। କିଛି ଜଣଙ୍କ କ୍ଷେତ୍ରରେ ଏହା ସମ୍ଭବ ହେଉନଥିବାରୁ ଔଷଧ ଖାଇବା ମଧ୍ୟ ବନ୍ଦ କରିଦେଇଛନ୍ତି।
କିଡ଼ନୀ ରୋଗ ହେଇଛି।
କେତେ ଦିନ ହେଲାଣି?
7 ବର୍ଷ ହେଲାଣି ପାଖାପାଖି।
ଆଉ?
ଆଉ ଗାଁ ଲୋକଙ୍କର ହେଇଛି।
କେତେ ଲୋକଙ୍କୁ ହେଇଛି?
7-8 ଜଣଙ୍କର ହେଇଛି। ଆମେ ଟିକେ ଡକ୍ଟର ଆସିକି ଟିକେ ଚିକିତ୍ସା କରନ୍ତା କି।
ଗାଁରେ?
ହଁ।
ଦେହ ଏଇ କିଡ଼ନୀ ପ୍ରୋବ୍ଲେମ୍ ରହୁଛି ଟିକେ। ଆଉ ହେଇଗଲାଣି 19ରୁ ଚାଲିଛି, 7 ବର୍ଷ ହେଲାଣି।
କେତେ ବର୍ଷ ହେଲାଣି?
ଆଉ 19।
ଆପଣଙ୍କୁ ଏକା ହେଇଛି ନା ଗାଁରେ ଅନ୍ୟ ଲୋକଙ୍କୁ ବି ହେଇଛି?
ଅନ୍ୟ ଲୋକଙ୍କୁ ବି ହେଇଛି।
ଆଚ୍ଛା, କ'ଣ ପାଇଁ ହେଉଛି?
କ'ଣ ପାଇଁ ହେଉଛି କିଛି ତ ଜାଣି ହେଉନି।
ଆଚ୍ଛା, ଦେଇକି ଟ୍ରିଟମେଣ୍ଟ କେମିତି କ'ଣ ହେଉଛନ୍ତି?
ଟ୍ରିଟମେଣ୍ଟ କଟକରୁ ଖାଉଛି ଔଷଧ, ଦେଶୀ ଔଷଧ ବି ଚାଲିଛି।
କେବେ ସ୍ୱାସ୍ଥ୍ୟ ବିଭାଗର ଗାଁ ଉପରେ ନଜର ପଡ଼ିବ, କେବେ ଲୋକେ ସ୍ୱାଭାବିକ ଜୀବନ ଜିଉଛନ୍ତି, ତାକୁ ହିଁ ଅପେକ୍ଷା।
ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏହି କିଡନୀ ରୋଗ ଗ୍ରାମବାସୀଙ୍କୁ ଭୟଭୀତ ଅବସ୍ଥାରେ ରଖିଥିବା ବେଳେ କ'ଣ ପାଇଁ ଏହି ରୋଗ ବ୍ୟାପୁଛି ତାହା ବର୍ତ୍ତମାନ ଜାଣିବା ପାଇଁ ଦ୍ୱନ୍ଦ୍ୱରେ ଗ୍ରାମବାସୀ। ତେବେ ସରକାରଙ୍କୁ ଅନୁରୋଧ କରିଛନ୍ତି, ଯଦି ଗାଁକୁ ମେଡ଼ିକାଲ ଟିମ୍ ଆସନ୍ତା, ପ୍ରକୃତରେ ସ୍ଥିତି ଅନୁଧ୍ୟାନ କରନ୍ତା କ'ଣ ପାଇଁ କିଡନୀ ରୋଗ ବ୍ୟାପିଛି, ହୁଏତ ଆଗକୁ ଏହି ଗାଁ କିଡନୀ ରୋଗ ବ୍ୟାପିବାରୁ ବଞ୍ଚିତ ହୋଇପାରିବ। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।